ହାଏ ଫ୍ରେଣ୍ଡସ୍, ନମସ୍କାର। ଚୁଇଁ ଛୋଟୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କଡ଼େଇରେ କେମିତି ମଟନ୍ ବନେଇବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କଲର୍ ଦେଖନ୍ତୁ ଏବଂ ବହୁତ ସୁନ୍ଦର ସେ ବି ସିଝିଛି। ତ ଆମେ ଏଇଠି ମୁଁ ନେଇଛି 1 କେଜି ମଟନ୍। ଦେଖନ୍ତୁ, 1 କେଜି ମଟନ୍ ନେବା ଭିତରେ ମୁଁ ଏଥିରେ ମସଲା ରେଡ଼ି କରିଛି। କେବଳ ଅଦା ରସୁଣ ପେଷ୍ଟ, ଆଉ କିଛି ବି ଦେଇନି। ତାକୁ ମୁଁ ବାଟି ନେଇଛି। ତାପରେ ଆମେ ଏବେ କ'ଣ କରିବା ନା, ତେଲ କଡ଼େଇ ବସେଇବା। ଗରମ ହେଇଗଲା ପରେ ତେଲ ଦେଇଛି, ସୋରିଷ ତେଲ ଆପଣ ନେବେ। ତାପରେ ସେଥିରେ ଆମେ ଟିକେ ଚିନି ପକାଇବା। ଚିନି ଗରମ ହେଇଗଲା ପରେ ଆମର ଦେବା ଗୋଟା ମସଲା, ଗରମ ମସଲା ଆମେ ଦେବା ଡାଲଚିନି, ଇଲାଇଚି, ତେଜପତ୍ର, ଶୁଖିଲା ଲଙ୍କା ଏବଂ ଲବଙ୍ଗ 2ରୁ 3ଟି, ଏତିକି ଦେବେ, ଆଉ ବେଶୀ କିଛି ବି ଦେବେନି। ତାପରେ ଆମର କାଟି ରଖିଥିବା ପିଆଜକୁ ଆମେ ଦେଇଦେବା। ତ ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ଆମେ। ସେଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଆମେ ଏବେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମର ଗୋଲ୍ଡେନ୍ କଲର୍। ତ ଅଦା ରସୁଣ ପେଷ୍ଟ ଆମେ ଭଲସେ କଷି ନେବା 10ରୁ 15 ମିନିଟ୍, 20 ମିନିଟ୍ ଭଲସେ ଆମେ କଷିବା। ଟିକେ ବହୁତ ଟାଇମ୍ ଆମକୁ ଲାଗିବ କଷିବା ପାଇଁ। ତ କଷିବାଟା ଆମର ମେନ୍ ହେଉଛି କଷିବାଟା। ଯେତେ ଟାଇମ୍ ଆପଣ କଷିବେ, ପୁରା ସେଇଭଳିଆ ଟେଷ୍ଟ ଆପଣଙ୍କର ଆସିବ। ଦେଖନ୍ତୁ, ଆମର ଏଇଠି କେମିତି ପୁରା ତେଲ ବାହାରି ଆସୁଛି, କଷି ହେଇଗଲାଣି। ତ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ନେଇଛି ଟିକେ ମିଟ୍ ମସଲା। ବାହାର ମସଲା କିଛି ୟୁଜ୍ କରିନି, କେବଳ ଏତିକି ହିଁ କରିଛି, ଆଉ ବେଶୀ କିଛି ମସଲା ଆମେ ଦେବାନି। ଆଉ ଧନିଆ ପାଉଡ଼ର ଟିକେ ନେଇଛି, ବହୁତ ଅଳ୍ପ, ତାକୁ ଦେଇ ମୁଁ ଏଇଠି କଷି ନେଲି। ଆପଣ କ୍ୱାଣ୍ଟିଟି ଅନୁସାରେ ଦେବେ। ଆଉ ଲୁଣ ଏଇଠି ଆପଣ ଟିକେ ମସଲାରେ ଲୁଣ ପକାଇଦେବେ, ଯେହେତୁ ମସଲାଟା ଆମର ସିଝିବ, ତ ସେଇଥିପାଇଁ ଆପଣ ଲୁଣ ଏଇଠି ଟିକେ ଦେଇଦେବେ, ତାପରେ ଆପଣ ମଟନରେ ଆଡ଼୍ କରିବେ। ଆଉ ଚିଲି ପାଉଡ଼ର ମୁଁ କେବଳ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଯେହେତୁ ମୋର କମ୍ ରାଗ ଦରକାର, ମୁଁ ନେଇଛି କାଶ୍ମୀରୀ ଚିଲି ପାଉଡ଼ର। ଦେଖନ୍ତୁ, ମସଲା ପୁରା ବହୁତ ସମୟ କଷିଗଲା ପରେ ଏବେ ପୁରା ଦେଖନ୍ତୁ କେମିତି ଭାଜି ରଖିଥିବା ଆଳୁକୁ ମୁଁ ପକାଇ ଦେଇଛି। ମସଲା ଦେଖନ୍ତୁ, ପୁରା ଖଡ଼ଖଡ଼ିଆ କେମିତି ପୁରା ଫ୍ରାଏ ହେଇଛି। ତାପରେ ଏଠି ମଟନକୁ ମୁଁ ଢାଳିନେଲି। ଭଲ ଭାବରେ ପୁରା ଗୋଳେଇ ଦେବେ, ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବେ। ତ ଗୋଳେଇ ଦେଲା ପରେ ଏବେ ମୁଁ ୟାକୁ ଘୋଡ଼େଇ ଦେଇଥିଲି 10 ମିନିଟ୍, 10-12 ମିନିଟ୍। ଦେଖନ୍ତୁ, ସେଥିରୁ ପାଣି ବାହାରି ଆସିଥିବ ମଟନରୁ, ତ ପାଣି ବାହାରି ଆସିଥିବ, ସେଇଭଳିଆ ଘୋଡ଼େଇ ଦେବେ। ତାପରେ ଦେଖନ୍ତୁ, ଭଲସେ ମଝିରେ ମଝିରେ ଟିକେ ଚଲେଇବେ। ଆଉ ଚଲେଇ ମୁଁ ଏଇଠି ଟିକେ ପାଣି ଦେଇଥିଲି, ଯେହେତୁ ମସଲାଟା ଲାଗିଯାଉଥିଲା, ଭଲସେ ସିଝୁନଥିଲା, ତ ମୁଁ ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦେଇଥିଲି। ତ ଫାଇନାଲି ଆମର ମଟନ୍ ତରକାରୀ ଯେତିକି ପାଣି ଦରକାର, ଆମେ ଗରମ ପାଣି ଦେଇଦେଇଛି, ମୁଁ ସେତିକି ପାଣି ଦେଇଦେଲି। ଏବେ ଭଲସେ ଆଉ 10ରୁ 12 ମିନିଟ୍ ଫୁଟେଇଦେଲି। ଦେଖନ୍ତୁ, ଆମର ଏ ମଟନ୍ ରେଡ଼ି ହେଇଗଲା। ଚର୍ବି ଦେଖନ୍ତୁ କେମିତି ପୁରା ଉପରକୁ ଉଠି ଆସିଛି ଆଉ ବହୁତ ସୁନ୍ଦର। ଦେଖନ୍ତୁ, ମଟନ୍ କେଉଁ ଭଳିଆ ଭାବରେ ଆମର ସିଝି ଯାଇଛି। ଯେହେତୁ ଆମେ ଗରମ ପାଣି ଦେବା, ଆମର ଫେମ୍ପଲ ବିଲକୁଲ ନ ବାହାରିଲା ଯାଏଁ ଆମେ ତାକୁ ଫୁଟେଇବା। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି ଆମର ମଟନ୍। ତ ଆପଣମାନେ ବି ଏଇଭଳିଆ ଥରେ ଟ୍ରାଏ କରନ୍ତୁ ନିହାତି ଭାବରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ବହୁତ ବହୁତ ଭଲ ଜିନିଷ ହେଉଛି, ଯେଉଁଟାକି ମୁଁ ବହୁତ କମ୍ ଟାଇମ୍ରେ ଆପଣଙ୍କୁ ଭିଡ଼ିଓଟି ଦେଖେଇଛି। ତ ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ।